ଦେଖନ୍ତୁ, ଆସନ୍ତାକାଲି ହେଉଛି ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ପାରିମାଣିକ ଟିକେଟ ଦର୍ଶନ ହେବ ଏବଂ 9ଟାରୁ 11ଟା ଆପଣଙ୍କର ସର୍ବସାଧାରଣ ଦର୍ଶନ ହେବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ 11ଟା ପରେ ଦର୍ଶନ କାହିଁକି ବନ୍ଦ ରହିବ? କାରଣ ଯେହେତୁ ଉଭା ନାହିଁ, କେବଳ ନବଯୌବନ ଦର୍ଶନ ରହିଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ପହଣ୍ଡି ପାଇଁ। ତେଣୁ ତାରି ଉପରେ ବିଶେଷ କରି ଆଜି ଆଲୋଚନା କରିବା ଏବଂ ତାପରେ ଆମେ ସୂଚନା ଦେବି ଯେ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଗରମ ଗୁଳୁଗୁଳିରୁ କେମିତି ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କିଏ ମୂର୍ଚ୍ଛା ହେଇଯାଏ ତାଙ୍କୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନିଆଯିବ ଏବଂ ସେଠାରୁ ଯଦି କିଏ ଗୁରୁତର ହେଇଯାଏ ତାକୁ କିଭଳି ଭାବେ ବଡ଼ ଡାକ୍ତରଖାନାକୁ ନିଆଯିବ, ଯଦି ଅତ୍ୟଧିକ ଗୁରୁତ୍ୱ ହେଇଯାଏ ତାକୁ କିଭଳି ଭାବେ କଟକ ସ୍ଥାନାନ୍ତରିତ କରାଯିବ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି, ଗୋଟେ ସାରଣୀ କରାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତାକାଲି ନବଯୌବନ ଦର୍ଶନ କରିବେ ଅଗଣିତ ଭକ୍ତ ଏବଂ ତା ସହିତ ସେନାପଟା ଲାଗି ଏବଂ ଅନେକ ଗୁପ୍ତନୀତି ରହିଛି ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ପହଣ୍ଡି। ପୁରା ପ୍ରସ୍ତୁତି କେମିତି ରହିଛି?
ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ମାନେ ସମସ୍ତଙ୍କ ସହଯୋଗରେ ଆଜି ବର୍ତ୍ତମାନ ନୀତି ବହୁତ ଭଲ ଭାବରେ ଚାଲିଛି। କାହିଁକିନା ଗୋଟେ ଏଭଳିଆ ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି, ବନକ ଲାଗିକି ଆମକୁ ଅଧିକ ସମୟର ଆବଶ୍ୟକତା ଅଛି। ଏପଟେ ପଟିଦିଅଙ୍କର, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁକରି ନିଜେ ଜିଲ୍ଲାପାଳ ସେଠି ତଦାରଖ କରୁଛନ୍ତି ବର୍ତ୍ତମାନ ଦିନଯାକ ରହିକିରି। ତେଣୁକରି ଆସନ୍ତାକାଲି ସକାଳ 8ଟା ପୂର୍ବରୁ କେମିତି ପରିମାଣିକ ଦର୍ଶନ କରାଯିବ ଏବଂ 11ଟା ଭିତରେ ସାହାଣ ମେଳାକୁ ଟିକେ ଅଧିକ କେମିତି ଭକ୍ତ ସୁଯୋଗ ପାଇବେ, ସେଥିପାଇଁ ବେଗାବେଗି ନୀତିକି ତ୍ୱରାନ୍ୱିତ କରା ଚାଲିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 7ଟା ଭିତରେ ବି ଦର୍ଶନ ହେଇଯାଇପାରେ ଯେଉଁ ଅବସ୍ଥା ଚାଲିଛି। ତେଣୁକରି ସମସ୍ତ ସେବାୟତ ପୁରା ତତ୍ପର ଭାବରେ ଲାଗିଛନ୍ତି ମହାପ୍ରଭୁ।
ମାନେ ଯଦି 7ଟାରେ ଦର୍ଶନ ହେଇଯିବ ତାହେଲେ 4 ଘଣ୍ଟା ଦର୍ଶନ ପାଇବେ ଭକ୍ତଗଣ ମାନେ।
ନିଶ୍ଚିତ ଭାବରେ ସେଇ ବ୍ୟବସ୍ଥା ଚାଲିଛି, କିନ୍ତୁ ସମୟର 8ଟା ରହିଛି, କିନ୍ତୁ ଆମେ ଆହୁରି ଜଲ୍ଦି କରିବା ପାଇଁ ବ୍ୟବସ୍ଥା ଅଛି। କାହିଁକିନା କିଛି ବହୁତ ଗୁଡ଼ିଏ ବର୍ତ୍ତମାନ, କାହିଁକିନା ଯେଉଁଭଳି ଭାବରେ ଗୁଳିଗୁଳି ଚାଲିଛି, ଯେଉଁଭଳି ଭାବରେ ଅଣସର ଗୁଳିଗୁଳିରେ କୌଣସି ଲୋକ ଦେଖାଯାଉନଥିଲେ, ମହାପ୍ରଭୁଙ୍କର ଆଜି ଯେମିତି କାଲି ତାଟି ଫିଟିବ, ବର୍ତ୍ତମାନ ପୁରୀ ସହର ଲୋକାରଣ୍ୟରେ ଭର୍ତ୍ତି ହେଇଗଲାଣି, ବଡ଼ଦାଣ୍ଡ ପରିପୂର୍ଣ୍ଣରେ ଭକ୍ତଙ୍କ ଗହଳି ଜମିଗଲାଣି। ତେଣୁକରି ଏଇଭଳି ପରିସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ କେମିତି କାଲି ମହାପ୍ରଭୁ ଦେଖିବେ ବୋଲି ଆଶା କରୁଛନ୍ତି। ପୁଣି ମାନେ 20 ତାରିଖ ଦିନ ନିଜେ ସ୍ୱୟଂ ମହାପ୍ରଭୁ ବଡ଼ଦାଣ୍ଡକୁ ଭକ୍ତଙ୍କ ମେଳକୁ ଆସିବେ। ତେଣୁକରି ସମସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ସବୁ ପ୍ରସ୍ତୁତିରେ ସମସ୍ତଙ୍କର ସହଯୋଗ ଅକୁଣ୍ଠ ଭାବରେ ରହିଛି।
ନିଶ୍ଚିତ ଆପଣ ଦେଖୁଥିଲେ କିଭଳି ଭାବେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ତିନି ରଥରେ କନା ମୁଣ୍ଡୁଣି କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଶ୍ରୀ ବଳଭଦ୍ରଙ୍କ ରଥ ନାଲି ଏବଂ ସବୁଜ କନା ପଡ଼ି ସାରିଲାଣି, ମାନେ ରଥ ପୁରା ପ୍ରସ୍ତୁତ। କାଲି ସକାଳେ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିକିରି ପହଞ୍ଚିଲା ମାତ୍ରେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ ରଥ ଗଡ଼ିବ। ରଥ ଖଳାରୁ ଆପଣ ଦେଖିବେ ସଭା ଆଗରେ ନାଲି ଏବଂ ହଳଦିଆ କନାରେ ଆଚ୍ଛାଦିତ ହୋଇଛନ୍ତି ଏବଂ ଦର୍ପଦଳନ ରଥ ନାଲି ଏବଂ କଳାରେ ଆଚ୍ଛାଦିତ ହେଉଛନ୍ତି। ଆଉ କିଛି ସମୟ ପରେ ସମ୍ପନ୍ନ ହୋଇଯିବ ଏବଂ ଏପଟେ ତାଳଧ୍ୱଜ ରଥ ପୁରାପୁରି ପ୍ରସ୍ତୁତ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। କେତେ କଠିନ ପରିଶ୍ରମ କରି ମହାପ୍ରଭୁଙ୍କର ତିନି ରଥ ପ୍ରସ୍ତୁତ କରିଥିଲେ, ମନରେ ଖୁସି ଏବଂ ମନରେ ମଧ୍ୟ ଗୋଟେ ଆନନ୍ଦ ଖେଳି ଯାଇଛି ଆପଣଙ୍କର।
ମନରେ ଆନନ୍ଦ ଅଛି, କିନ୍ତୁ ମନ ଆନନ୍ଦ ଖେଳି ଯାଇଛି, ସବୁ ହେଇଛି, କିନ୍ତୁ ଆଉ ଗୋଟିଏ ଜିନିଷ ଅଛି, ସବୁଠୁ ଭିଡ଼ ଜିନିଷଟା ହେଲା ମେନ୍ ମହାପ୍ରଭୁ ଯେମିତି ମନରେ ଆନନ୍ଦ କରୁଛନ୍ତି, କେମିତି ଦାଣ୍ଡକୁ ଯିବି ଟିକେ ଭକ୍ତମାନଙ୍କୁ ଦର୍ଶନ ଦେବି, ସେଇ ହିସାବରେ ବର୍ତ୍ତମାନ ମହାପ୍ରଭୁ କନ କନ ହେଉଛନ୍ତି ତା ଭିତରେ। ତେଣୁ ମହାପ୍ରଭୁ କେମିତି ଆସିବେ, ରଥରେ ବସିବେ, ରଥରେ ଦକ୍ଷିଣ ମୋଡ଼ ଦିନ ରଥ ଯାଇ ଲାଗିବ ତାଙ୍କ ଦୁଆର ମୁହଁରେ, ତାପରେ ସେଠି ଆସି ମହାପ୍ରଭୁ ରଥରେ ବସିକିରି ଗୁଣ୍ଡିଚା ଘର ଯିବେ, ଏଇଠିକି ମୋ ମନରେ ଅଛି। କିନ୍ତୁ ଆନନ୍ଦରେ ଆନନ୍ଦରେ ରଥ ଗଡ଼ିଯିବ।
କେତେ କଠିନ ପରିଶ୍ରମ କରି ରଥ ନିର୍ମାଣ କରିଥିଲେ ଆପଣ।
କଠିନ ପରିଶ୍ରମ, ଖରା ନାହିଁ, ବର୍ଷା ନାହିଁ, ତରା ନାହିଁ, କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ମୁଁ ଗୋଟେ ଲୋକ ଆଜି ଯାଏଁକେ ଏଇଭଳି ଅବସ୍ଥାରେ ପଡ଼ିଛି, ଆପଣମାନେ ଜାଣିଛନ୍ତି। ତେଣୁକରି ମୋର ଖାଇବାରେ ଲୋଭ ନାହିଁ, କାଠ ପଟାରେ ଲୋଭ ନାହିଁ, ପଇସା ପତ୍ରରେ ଲୋଭ ନାହିଁ, କେବଳ ମହାପ୍ରଭୁଙ୍କ କାମ ଏମିତି ଚାଲିଛି, ଚାଲିଥାଉ। ଇଏ କହୁ କହୁ ବର୍ତ୍ତମାନ ରଥ କାମ କେଡ଼େ ବେଗେ ସରିଗଲା। ମୋ ମନରେ ବହୁତ ଆନନ୍ଦ ଆସୁଛି, କିନ୍ତୁ ବହୁ ବି ଦୁଃଖ ଲାଗୁଛି।
ପୁରା ରଥ ପ୍ରସ୍ତୁତ। କାଲି ଆଜ୍ଞାମାଳ ଆସିଲା ମାତ୍ରେ ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ଆସନ୍ତା ମାନେ ତା ପରଦିନ 20 ତାରିଖ ଦିନ ରଥ ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ।
ସେଇଭଳିଆ ଆଶା କରି ଅଛୁ। ବର୍ତ୍ତମାନ କାଲି ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଅଛୁ। ସକାଳୁ ଧୂପ ସରିଲେ ଆଜ୍ଞାମାଳ ଯେମିତି ଆସିବ, ଆଜ୍ଞାମାଳ ଆମେ ଧରିକିରି ବର୍ତ୍ତମାନ ରଥ ଉପରେ ନେଇକି ଦୁଆର ଗୋଡ଼ ଟାଙ୍ଗିଦେଲେ ଆମର କାଲିକାର କାମ କେତେ ଗୁଡ଼ିଏ ଛିଣ୍ଡିଗଲା। ତାପରେ ରଥ କେମିତି ସିଂହଦ୍ୱାର ଲାଗିବ, ଏଇ ବିଷୟରେ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ, ମୋର ମଧ୍ୟ ଲକ୍ଷ୍ୟ ସେଇଆ, ମହାପ୍ରଭୁ କେମିତି ଶୀଘ୍ର ଶୀଘ୍ର ସବୁ କାମ ଭଲରେ ଭଲରେ ତୁଟି ଯାଉ ପ୍ରଭୁ।
ନିଶ୍ଚିତ ଭଲରେ ଭଲରେ କରାଯାଉ। ଏବଂ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ହେଉଛି, ତେଣୁ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ବ୍ୟାପକ ପାଣି ବୋଟଲର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ମାନେ କହିବାକୁ ଗଲେ ଯଦି 8ରୁ 10 ଲକ୍ଷ କିମ୍ବା 12 ଲକ୍ଷ ଲୋକଙ୍କର ସମାଗମ ହେବ, ଯେହେତୁ ଲୋକଙ୍କ ଭିତରେ ଆମେ ଦେଖିବାକୁ ପାଉଛୁ ଭକ୍ତଙ୍କ ଭିତରେ ଗୋଟେ ଆବେଗ ଯେ କିଭଳି ଭାବେ ମହାପ୍ରଭୁଙ୍କର ସେଇ ଅପୂର୍ବ ଯାତ୍ରାରେ, ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବେ। ତେଣୁ ବ୍ୟାପକ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ପୁରା ବଡ଼ଦାଣ୍ଡରେ ଆପଣଙ୍କର ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି। ବଡ଼ ଡାକ୍ତରଖାନାରେ ଅଂଶୁଘାତ ଜନିତ ରୋଗରେ ଯଦି କିଏ ପୀଡ଼ିତ ହୁଏ, ଅଂଶୁଘାତ ଜନିତ ମୂର୍ଚ୍ଛା ହୋଇଯାଏ, ତାହେଲେ ତାଙ୍କ ପାଇଁ ମଧ୍ୟ ଏସିର 50 ବେଡେଡର ବ୍ୟବସ୍ଥା କରାଯାଇଛି ଏବଂ ଆମ୍ବୁଲାନ୍ସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ରୁଣ୍ଡ ହେବେ ବଡ଼ଦାଣ୍ଡରେ। ବିଶେଷ କରି ଯଦି କୌଣସି ବ୍ୟକ୍ତି ବିଶେଷ ମୂର୍ଚ୍ଛା ହୋଇଯାଏ, ତାହେଲେ ତାକୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନିଆଯିବ ଏବଂ ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ପରେ ପୁଣି ବଡ଼ ଡାକ୍ତରଖାନାକୁ ନିଆଯିବ, ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ବିଶେଷ ଧ୍ୟାନ ଦିଆଯାଇଛି ଏବଂ ପୁରା ବଡ଼ଦାଣ୍ଡ କୁହନ୍ତୁ, ଆଜି ଯେଉଁଭଳି ଭାବେ ଯେଉଁ ମକଡ୍ରିଲ୍ କରାଯାଉଥିଲା, ସେ ମକଡ୍ରିଲ୍ରେ ବିଶେଷ କରି ଅଭିଜ୍ଞପୂର୍ଣ୍ଣ ଯବାନମାନେ ମଧ୍ୟ ରହିଥିଲେ, ଅଭିଜ୍ଞପୂର୍ଣ୍ଣ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିଭଳି ଭାବେ ରଥ ଟଣା ସମୟରେ ସୁରକ୍ଷିତ ଭାବେ ରଥ ଟଣାଯିବ ଏବଂ ଶୃଙ୍ଖଳିତ ଭାବେ ରଥ ଟଣାଯିବା ସମୟରେ କେମିତି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁ ଭୁବନେଶ୍ୱର ଜାତୀୟ ରାଜପଥ ଆଡ଼ୁ ଗାଡ଼ି ଗୁଡ଼ିକ ଆସିବ, ସେ ଗାଡ଼ି ଗୁଡ଼ିକ କିଭଳି ଭାବେ ତାଳବଣିଆ ଅସ୍ଥାୟୀ ଯେଉଁ ପାର୍କିଂ ବ୍ୟବସ୍ଥା ହେଇଛି କିମ୍ବା ମଙ୍ଗଳାଘାଟ ପାର୍କିଂ ବ୍ୟବସ୍ଥା ହେଇଛି, ଯେଉଁ ଗାଡ଼ି ଗୁଡ଼ିକ କୋଣାର୍କ ଆଡ଼ୁ ଆସିବ ତାକୁ ସେସବୁ ଅନେକ ଗୁଡ଼ିଏ ଜାଗାକୁ କରାଯାଇଛି, ଚିହ୍ନଟ କରାଯାଇ ଏବଂ ପାର୍କିଂ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଡାଇଭର୍ସନ କରିକିରି କିଭଳି ଭାବେ ପାର୍କିଂକୁ ଛଡ଼ାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ନବଯୌବନ ଦର୍ଶନ ପାଇଁ, ଶୃଙ୍ଖଳିତ ରଥଯାତ୍ରା ପାଇଁ। ପୁରାପୁରି ପ୍ରସ୍ତୁତ ଜିଲ୍ଲା ପ୍ରଶାସନ, ପୁରାପୁରି ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରାପୁରି ପ୍ରସ୍ତୁତ ଅଛନ୍ତି ସେବାୟତ ଏବଂ ଭକ୍ତ। ଦେଖୁଛନ୍ତି ଆପଣଙ୍କର ଆସନ୍ତାକାଲି ନବଯୌବନ ଦର୍ଶନ ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲାଣି।